ସାରା ବିଶ୍ୱରେ ଏବେ ଫ୍ରାନ୍ସ ଦଙ୍ଗାକୁ ନେଇ ଚର୍ଚ୍ଚା ହେଉଛି। କେମିତି ଏଠାରେ ଦଙ୍ଗାକୁ ଶାନ୍ତ କରାଯିବ, ସେ ନେଇ ସମସ୍ତେ ଏବେ ଚିନ୍ତାରେ। ଏହି ଦଙ୍ଗାର ପ୍ରଭାବ ଏବେ ସାରା ଫ୍ରାନ୍ସ ଉପରେ ପଡ଼ିବାରେ ଲାଗିଛି। ତେବେ ଏହାରି ଭିତରେ ଫ୍ରାନ୍ସର ଜଣେ ଜଣାଶୁଣା ଡାକ୍ତର ତଥା ପ୍ରଫେସର ଏନ୍ ଜେନ୍ କେମ୍ ଏକ ବଡ଼ କଥା କହିଛନ୍ତି, ଯାହାକୁ ନେଇ ଭାରତରେ ଆରମ୍ଭ ହୋଇଛି ବିତର୍କ। ସେ ନିଜ ଟ୍ୱିଟରରେ ଲେଖିଛନ୍ତି, ଫ୍ରାନ୍ସରେ ଦଙ୍ଗା ବନ୍ଦ କରିବାକୁ ହେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ଉଚିତ। ଭାରତ ସରକାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଫ୍ରାନ୍ସକୁ ପଠାଇବା ଜରୁରୀ ଅଟେ। ମୋର ବିଶ୍ୱାସ, ଯୋଗୀ ଆସିବା ପରେ ମାତ୍ର 24 ଘଣ୍ଟା ମଧ୍ୟରେ ଫ୍ରାନ୍ସରେ ଦଙ୍ଗାର ପରିସମାପ୍ତି ଘଟିବ। ଏନ୍ ଜନ୍ କେମ୍ଙ୍କ ଏହି ଟ୍ୱିଟ୍କୁ ନେଇ ଭାରତର ବଡ଼ ବଡ଼ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା, ଜନ୍ କେମ୍ଙ୍କ ଟ୍ୱିଟ୍ର ଜବାବ ମଧ୍ୟ ଦେଇଛି ଯୋଗୀ ଆଦିତ୍ୟନାଥଙ୍କ ଅଫିସ। ଆଉ ଏହା ମଧ୍ୟ ଆଉ ଏକ ଚର୍ଚ୍ଚାର କାରଣ ମଧ୍ୟ ପାଲଟିଛି। ସୋସିଆଲ ମିଡ଼ିଆରେ ଏନ୍ ଜନ୍ କେମ୍ଙ୍କ ଟ୍ୱିଟ୍କୁ ଅନେକ ସମର୍ଥନ କରିବା ସହ ଯୋଗୀ ହିଁ ଦଙ୍ଗା ରୋକିପାରିବେ ବୋଲି ଅନେକ ମତ ଦେଇଛନ୍ତି। ଆଉ କିଛି ୟୁଜର୍ସ କହିଛନ୍ତି, ଯୋଗୀ ଆଦିତ୍ୟନାଥଙ୍କ ଅଫିସ ପ୍ରଥମେ ସ୍ପଷ୍ଟ କରୁ ଯେ ସେ ଯେଉଁ ଏନ୍ ଜେମ୍ କେମ୍ଙ୍କ ଟ୍ୱିଟ୍ର ଉତ୍ତର ରଖିଛନ୍ତି, ସେ ତାଙ୍କୁ ଜାଣିଛନ୍ତି ନା ନାହିଁ, ତାଙ୍କ ପ୍ରକୃତ ନାଁ କ'ଣ ବା ତାଙ୍କ ପରିଚୟ କ'ଣ, ଯୋଗୀ ଆଦିତ୍ୟନାଥଙ୍କ ଅଫିସ ଜାଣିଛନ୍ତି ନା ନାହିଁ। ଏହିଭଳି ପ୍ରଶ୍ନ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଘୁରି ବୁଲୁଛି। ଜନ୍ କେମ୍ଙ୍କ ନିଜ ଟ୍ୱିଟ୍ରେ ଯୋଗୀ ଆଦିତ୍ୟନାଥଙ୍କ ବୁଲ୍‌ଡୋଜର ଟ୍ରିଟ୍‌ମେଣ୍ଟ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ଦଙ୍ଗା ଭିଆଉଥିବା ଲୋକଙ୍କୁ ବା ଦଙ୍ଗା ରୋକିବାକୁ ବୁଲ୍‌ଡୋଜର ଟ୍ରିଟ୍‌ମେଣ୍ଟଠାରୁ ଭଲ ଚିକିତ୍ସା ଆଉ କିଛି ହୋଇନପାରେ। ସୂଚନାଯୋଗ୍ୟ, ଗତ 4 ଦିନ ହେଲା ଫ୍ରାନ୍ସ ଦଙ୍ଗାର ନିଆଁରେ ଜଳୁଛି। 27 ଜୁନରେ ଜଣେ ଟ୍ରାଫିକ୍ ପୋଲିସ ଅଲଜେରିଆଇ ସମ୍ପ୍ରଦାୟର ଜଣେ 17 ବର୍ଷୀୟ ନାହେଲ ଏମ୍ ନାମକ ବ୍ୟକ୍ତିଙ୍କୁ ଗୁଳି କରିଥିଲେ। ଏହାକୁ ବିରୋଧ କରିଥିଲେ ଉକ୍ତ ସମ୍ପ୍ରଦାୟର ଲୋକ, ଯାହାଫଳରେ ଦଙ୍ଗା ସୃଷ୍ଟି ହୋଇଥିଲା। ଏବେ ସୁଦ୍ଧା ଅନେକ ଘର ଏବଂ ଦୋକାନ ବଜାର ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଗଲାଣି। ତଥାପି ଦଙ୍ଗା କମିବାର ନାଁ ଧରୁନାହିଁ। ଅନ୍ୟପଟେ ପୋଲିସ ଏହି ଘଟଣାର ଏବେ ସୁଦ୍ଧା 875 ଜଣଙ୍କୁ ଗିରଫ ମଧ୍ୟ କରିସାରିଲାଣି। ତଥାପି ଦଙ୍ଗା ଥମିନି, ବରଂ ବେଳକୁ ବେଳ ଦଙ୍ଗା ବଢ଼ିବାରେ ଲାଗିଛି। ଦଙ୍ଗାକାରୀ କାହା କଥା ଶୁଣିବାକୁ ନାରାଜ ଅଟନ୍ତି। ଲୋକଙ୍କ ମଧ୍ୟରେ ଏତେ ମାତ୍ରାରେ ଉତ୍ତେଜନା ରହିଛି ଯେ କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ମଧ୍ୟ ନୁହନ୍ତି। ପୋଲିସ ବିଭିନ୍ନ ପ୍ରକାରର ଫନ୍ଦି ଆପଣାଇବା ସହ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରି ବିଫଳ ହୋଇଛି। Bureau report, Satyam TV.